ପଇସା କରୁଛି, ତମେ କରୁନ?
ଡାଲି ବନେଇ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଖାଲି ଗରମ, ଯେତେବେଳେ ବି ବ୍ଲଗ୍ ଷ୍ଟାର୍ଟ କରିବ ଖାଲି ଗରମ ଯିବା, ଆଉ କିଛି ପାଟିରୁ ବାହାରେନି, କାହିଁକିନା ଗରମ ଅଧିକ ହେଉଛି। ମାନେ ରାତିରେ ବି ଶୋଇ ହେଉନି, ଏତେ ଗରମ। ମୁଁ ତ ଶୋଇପାରୁନି, ମାନେ ବାବୁଙ୍କୁ ବି ହଇରାଣ କରୁଛି। ଦେଖ, ଗୋଟେ ପିଲାଟେ ଏଇଠି ଅଛି। ତ ବାବୁଙ୍କୁ ବି ହଇରାଣ କରୁଛି। ମାନେ କାଲି ଏତେ ଗରମ, ଏତେ ଗରମ, ମାନେ ଶୋଇ ହେଉନି। ବାହାରେ ଶୋଇଲେ ବି ଗରମ ଲାଗୁଛି, ମାନେ ଏତେ ଗରମ। କୁଲର୍ ପବନ ବି କାମ କରୁନି। ଲୋକମାନଙ୍କୁ ଏସି କାମ କରୁନି, ଆଉ କୁଲର୍ କ'ଣ କାମ କରିବ? ଆମର ତ ଏସି ନାହିଁ, କୁଲର୍ ଅଛି, ଫିର୍ ବି ଲୋକମାନେ କହୁଛନ୍ତି ଯେ ଏସି ବି କାମ କରୁନି। ମାନେ ଏତେ ଟେମ୍ପରେଚର୍ ଗରମ। କେତେ ଟେମ୍ପରେଚର୍? 45 ସେଲସିୟସ୍ ନା ବାବୁ? 45 ରହୁଛି ନା? 45ରୁ 46, ମାନେ ଭାବନ୍ତୁ କେତେ ପ୍ରକାର ଗରମ ହେଉଛି। ମୋର ତ ପୁରା ବେକ ଫେକ ସବୁ ଘିମିରି ଫିମିରି ହେଇଗଲାଣି। କାଲି ରାତିରେ ତ ବିଲକୁଲ ଶୋଇ ହେଇନି, ଘଣ୍ଟେ 2ଟା ପର୍ଯ୍ୟନ୍ତ ଖାଲି ଏପଟ ସେପଟ ହେଉଛି। ମୁଁ ବାହାରକୁ ପଳେଇଲେ ବାବୁ ରାଗି ଯାଉଛନ୍ତି, ତାପରେ ମୁଁ ବାହାରେ ଯାଇକି ଶୋଇଲି। ଏମିତି ହେଇ ବହୁତ ପ୍ରୋବ୍ଲେମ୍। ତାପରେ ଗୋଡ଼ ହାତ ଯେଉଁ କାଟା କାଟି, କେତେ ଲାଇଫ୍ଟା ପୁରା ଚେଞ୍ଜ। ମାନେ ଗୋଟେ ମା ବନିଲେ କେତେ ସବୁ ସିଚୁଏସନ୍ ପାର କରିବାକୁ ପଡ଼ୁଛି, ଏବେ ଜଣାପଡ଼ିଲା ମା ବନିକି। ଏତେ ଗରମ, ଭଗବାନ କ'ଣ ମାନେ କାନ୍ଦ ପଳେଇ ଆସୁଛି। ଏତେ ଗରମ, ଇଆଡ଼େ ଗୋଡ଼ ହାତ କଟା, ଭଗବାନ ରାମ ରାମ। ରାତିରେ ଖାଲି ରାତି ହେଇଗଲେ ଡର ଲାଗୁଛି। ମଣିଷ ମାନେ ଗୋଟେ କାହାକୁ କେଉଁ ଜିନିଷକୁ ଡର ଲାଗେ, ମୋତେ ରାତି ହେଇଗଲେ ଏବେ ଡର ଲାଗୁଛି। ମାନେ ମୁଁ ଶୋଇବି କେମିତି ବା, ସେଇଟା ହିଁ ମୁଁ ଭାବିଥାଉଛି, ଆଉ କିଛି ବି ନୁହଁ। ଏତେ ଗରମ ଯେ। ତ ମୋର ଯେହେତୁ 9 ମନ୍ଥ ହେଇଗଲା, ତ ଆହୁରି ପ୍ରବଳ ଗରମ ହେଉଛି, କାହିଁକିନା 9 ମନ୍ଥ ଷ୍ଟାର୍ଟ ହେଇଗଲା। ତ ଏବେ ବାବୁ ବି ଡ୍ୟୁଟି ଯିବା ବନ୍ଦ କରିଦେଇଛନ୍ତି। ଯାଉଛନ୍ତି ଏମିତି କେବେ କେବେ ଏମିତି ଯାଉଛନ୍ତି, ଟିକେ ସମୟ ରହିକି ପଳେଇ ଆସୁଛନ୍ତି। ଆଉ ଗୋଟେ ପିଲା ଅଛି, ସେ ସମ୍ଭାଳୁଛି। ତ ଏବେ ବାବୁ ରହୁଛନ୍ତି ପାଖରେ, କାହିଁକିନା ଯେହେତୁ ଆମର ଲଭ୍ ମ୍ୟାରେଜ୍, ଆମ ପାଖରେ କେହି ନାହିଁ, ତ ସେଥିପାଇଁ ବାବୁ ରହିବା ପାଇଁ ବାଧ୍ୟ। ଯଦି ଫ୍ୟାମିଲିର କିଏ ପାଖରେ ଥାଆନ୍ତା ତ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯଦି କିଛି ବି ଅସୁବିଧା ସୁବିଧା ହେଲା ନେଇକି ପଳେଇଥାନ୍ତେ। ଆଉ ଯେହେତୁ ମୋ ପାଖରେ କେହି ଫ୍ୟାମିଲି ନାହାନ୍ତି, ତ ସେଥିପାଇଁ ବାବୁ ପାଖରେ ରହିବା ନିହାତି ଦରକାର। 9 ମନ୍ଥ ଷ୍ଟାର୍ଟ ହେଇଗଲା ମିନ୍ସ କେବେ ବି ହେଇପାରିବ, ଆମ ହାତରେ ନାହିଁ, ସେ ଭଗବାନଙ୍କ ହାତରେ। ଯେବେ ଦୁନିଆକୁ ଆସିବାକୁ ଥିବ, ଯେବେ ଲେଖା ହେଇଥିବ କିସ୍ମତରେ, ସେବେ ହିଁ ଆସିବ। ତ କିନ୍ତୁ ଆମକୁ ସବୁକିଛି ସେପାରେଟ୍ କରି ରଖିବାକୁ ପଡ଼ିବ। ତ ମୁଁ ତ ବେବି ପାଇଁ କିଛି କିଛି ସାମାନ କିଣିଛି, ସେଇଟା ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଆଉ କିଛି କିଛିଟା ବାକି ଅଛି। ସବୁ ଜିନିଷ କିଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ସବୁ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିଛି କ'ଣ। ତ ଆପଣମାନେ ଭିଡ଼ିଓକୁ ଏମିତି ସବୁଦିନ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖୁଛନ୍ତି ଅଧିକ ଲୋକ କିନ୍ତୁ ସବସ୍କ୍ରାଇବ୍ କମ୍। ତ ସେଥିପାଇଁ ଭିଡ଼ିଓ ଯଦି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦିନସାରା କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ।
ଆଜି ଆମର ନାସ୍ତାରେ ଅଛି ପୋହା। ତ ସକାଳୁ ସକାଳୁ ମୁଁ ଆଜି ପୋହା ବନେଇ ଦେଇଛି, କାହିଁକିନା ବହୁତ ଦିନ ଇଚ୍ଛା ଥିଲା ପୋହା ଖାଇବା ପାଇଁ। ପୋହା ବନେଇ ଦେଇଛି, ସେଥିରେ ସେଉ ପିଆଜ ପକାଇ ଦେଇଛି। ବାବୁ ମୁଁ ମିଶିକି ବସିକି ଖାଉଛୁ। ଆଉ ଗରମ ତ ଯେଉଁ ପ୍ରକାର, କ'ଣ କରିବା।
ତ ଚାଲନ୍ତୁ ଦେଖିବା ଆଜି ଆମର ଖାଇବା କ'ଣ ବନେଇଛି। ଏବେ ଟାଇମ୍ ହେବା ପାଇଁ ଗଲାଣି ସାଢ଼େ ଘଣ୍ଟେ। ମୁଁ ଏବେ ଖାଇବା ବନେଇଲି, ପରିବା ଆଣିବାକୁ ଯାଇଥିଲି। ତ ଏଠି ଦେଖନ୍ତୁ, ଆମର ପୋଟଳ କୁରୁମା ହେଇଛି, କେମିତି ଦେଖାଯାଉଛି। ପୋଟଳ କୁରୁମା ମୁଁ ବନେଇଛି। ଆଉ ଏଠି ଡାଲି, ଏଠି ଭାତ ବନେଇଛି। ତ ଏଠି ମୁଁ ବନେଇଛି ଡାଲି ଆଳୁ ପକେଇକି, ଆଜି ଟିକେ ବନେଇଛି ଅଲଗା ପ୍ରକାର। ତ ଏମିତି କିଛି ଆଜି ଆମର ଖାଇବା। ମୁଁ ଏଠି ଟିକେ ତରକାରୀ କାଢ଼ିଛି ଖାଇବା ପାଇଁ, ବନେଇଲି ଏବେ ଜଷ୍ଟ, ଏବେ ହିଁ ଟିକେ କାଢ଼ିଛି, ଖାଇବି, କାହିଁକିନା ବାବୁ ଆସିଲେ ଆମେ ମିଶିକିରି ଖାଇବୁ। ତ ସେଥିପାଇଁ ମୁଁ ଟିକେ ତରକାରୀ ଟିକେ ଚାଖିନି। ଆଉ କେମିତି ଦେଖାଯାଉଛି ପୋଟଳ କୁରୁମାଟା, ପୁରା ଡେଲିସିୟସ୍, ୟମ୍ମି। ଏଠି ଆମର ଖାଇବା ରେଡ଼ି।
ପଇସା ୱେଷ୍ଟ କରୁଛନ୍ତି।
ମୁଁ ପଇସା ୱେଷ୍ଟ କରୁଛି?
ଆଜ୍ଞା।
ୱେଷ୍ଟ ମୁଁ ପଇସା କରୁଛି, ତମେ କରୁନ?
ଡାଲି ବନେଇଲୁ, ତାପରେ ସେଟା ବନେଇ କି ଦରକାର ଥିଲା?
ଆଉ ତ କ'ଣ ବନେଇଥାନ୍ତି, କ'ଣ ଖାଇଥାନ୍ତ? ଭଜା ବନେଇଥାନ୍ତି ନା?
ଡାଲି ବନେଇଲେ ଭଜା ବନାଇ ନଥାନ୍ତା? ହଁ, ମୋବାଇଲଟା ତ ଶାନ୍ତି ରଖ।
ନାଇଁ, ଖାଇସାରିଛି, ମୋବାଇଲ ଖାଇନି, ପେଟ ଯିବ।
ଖାଲି ମୋବାଇଲ ମୋବାଇଲ କ'ଣ ସବୁଦିନେ?
ଯା।
ଏଠି ଏବେ ମୁଁ ବନେଇଛି ଝାଲମୁଢ଼ି ଇଭିନିଂ ଟାଇମ୍ରେ। କିଏ ଖାଇବ ଜଲ୍ଦି ଆସ।
ତ ଏଠି ଏବେ ଆମର ଚା ପିଇବା ଚାଲିଛି, ଚା ଟୋଷ୍ଟ ଖିଆ ଚାଲିଛି। କିନ୍ତୁ ବାବୁଙ୍କ ହାତରୁ କେବେ ବି ମୋବାଇଲ ଶୂନ୍ୟ ନୁହଁ। ସବୁଦିନ ମୋବାଇଲ କେଞ୍ଚିବେ, କାମ ଥିଲେ କେଞ୍ଚିବେ, କାମ ନଥିଲେ ଖାଲି ଭିଡ଼ିଓ ଦେଖିବେ। ଖାଲି ଏଟା ତାଙ୍କର, ଆଉ କିଛି ବି ନାହିଁ। ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ପାଗଳ ହେଇଗଲେଣି ମଣିଷ। ମୋବାଇଲ ବିନା ତାଙ୍କର କିଛି ଖାଇବା ପେଟକୁ ଯାଉନି, ସେଥିପାଇଁ ଖାଲି ମୋବାଇଲ ହିଁ କେଞ୍ଚୁଛନ୍ତି ସବୁଦିନ, ଆଉ କିଛି କାମ ଧନ୍ଦା ନାହିଁ।
ଖାଲି ମୋବାଇଲ କେଞ୍ଚ ଦିନ ରାତି। ଏଠି ଆମର ବନା ଚାଲିଛି ପକୁଡ଼ି। ପକୁଡ଼ି ଟିକେ ଖାଇବା ଇଚ୍ଛା ହେଲା ତ ପକୁଡ଼ି ବନା ଚାଲିଛି। ତ ଏଠି ଏବେ ଆମର ସବୁ ପକୁଡ଼ି ରେଡ଼ି, ଏତିକି ବନା ହେଇଛି। ତ ଝାଳରେ ମୋ ଟିକିଲି ବି ଉଡ଼ିଗଲା ପକୁଡ଼ି ବନେଇବା ଭିତରେ। ଯେତିକି ପକୁଡ଼ି ବନିଲା। ବାବୁ ଆସ। ଏମିତି ଟାଇମ୍ରେ ଖାଲି ଚଟପଟା ହିଁ ଖାଇବାକୁ ଇଚ୍ଛା ହେଉଛି। ସେଥିରେ ପଡ଼ିଛି ପିଆଜ, କଞ୍ଚା ଲଙ୍କା, ଲୁଣ, ଆଉ କିଛି ନାହିଁ। ବସ। ତାଙ୍କ ସ୍ଥାନ ହେଉଛି ସେଇଟା।